ଓକେ, ତାହେଲେ ଆଜି ଆମେ ଆଲୋଚନା କରିବା ଆକ୍ଟିଭରୁ ଆମେ ପ୍ୟାସିଭ୍ କେମିତି କରିବା, ଆକ୍ଟିଭ ଆଣ୍ଡ ପ୍ୟାସିଭ୍। ବୁଝିହେଲା? ଲୁକ୍ ଆଟ୍ here, ସବୁ ପିଲାମାନେ ଧ୍ୟାନ ଦିଅ। ଆଜିର କ୍ଲାସରେ ଆମେ ଆଲୋଚନା କରିବା ଆକ୍ଟିଭ ଭଏସରୁ ଆମେ ପ୍ୟାସିଭ୍ ଭଏସ କରିବା ନିୟମ କ'ଣ, ଆକ୍ଟିଭ ଆଉ ପ୍ୟାସିଭ୍ ବା ଆକ୍ଟିଭ କ'ଣ ପ୍ୟାସିଭ୍ କ'ଣ। ଆକ୍ଟିଭ ପ୍ୟାସିଭ୍ ଜାଣିବା ପୂର୍ବରୁ ଆମକୁ କେଉଁ କେଉଁ ସବୁ ଜିନିଷ ବିଷୟରେ ନିହାତି ଜାଣିବା ଆବଶ୍ୟକ, ନିହାତି ଜାଣିବା ଆବଶ୍ୟକ। ତାହେଲେ ପ୍ରଥମେ ପିଲେ ଅବଜେକ୍ଟ କ'ଣ ଜାଣିବା? ଅବଜେକ୍ଟ କର୍ମ। ବୁଝାଉଛି? Don't write, ପ୍ରଥମେ ବୁଝ। I will give you time to write. ମୁଁ ତୁମକୁ ସମୟ ଦେବି, ତୁମେ ଲେଖିବ। ପ୍ରଥମେ ବୁଝ। ତାହେଲେ ଆକ୍ଟିଭରୁ ପ୍ୟାସିଭ୍ କରିବା ପାଇଁ ପ୍ରଥମେ ଆମେ କେଉଁ କେଉଁ ଜିନିଷ ବିଷୟରେ ଭଲ ଭାବେ ଜାଣିବା। ପ୍ରଥମେ କ'ଣ ଜାଣିବା? ଅବଜେକ୍ଟ ଜାଣିବା। ବୁଝିହେଲା? ଅବଜେକ୍ଟ କ'ଣ, ଅବଜେକ୍ଟ କେତେ ପ୍ରକାର, ବାକ୍ୟର ଅବଜେକ୍ଟକୁ ଆମେ କେମିତି ଚିହ୍ନିବା, ଏଗୁଡ଼ିକ ଆଗରୁ ମଧ୍ୟ ପୂର୍ବ କ୍ଲାସ୍ ମଧ୍ୟ ଏଗୁଡ଼ିକୁ ସବୁ କ'ଣ କରିଛି, ଆଲୋଚନା କରିଛି। ତାପରେ ଟ୍ରାନଜିଟିଭ ଭର୍ବ, ଥାର୍ଡ ଇଣ୍ଟ୍ରାନଜିଟିଭ ଭର୍ବ, ଟେନ୍ସ। କ'ଣ ପିଲେ ବୁଝାଉଛି? ତାମାନେ ଏଥିରୁ ଅନୁଭବ କର, ଆମେ ଗ୍ରାମାର ଯେଉଁ ଚାପ୍ଟର ପଢ଼ିବା, ସବୁ ଚାପ୍ଟରରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଟେନ୍ସର। ଯଦି ଆମେ ଟେନ୍ସ ଭଲ ଭାବରେ ନ ବୁଝିବା, ତାହେଲେ ଗ୍ରାମାର ଯେଉଁ ଅଛି, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ହେଉ, ଆକ୍ଟିଭ ପ୍ୟାସିଭ୍ ହେଉ, ଆଡଭର୍ବିଆଲ କ୍ଲଜ୍ ହେଉ, ଯାହା ବି ଗ୍ରାମାର ସବୁ ଅଛି, ଟେନ୍ସ ରିଭାଇଜ୍ ହେଉ, ସିକ୍ୱେନ୍ସ ଅଫ୍ ଟେନ୍ସ ହେଉ, ଆମେ ସେଗୁଡ଼ିକ ବୁଝିବାରେ ଅସମର୍ଥ ହେବା। ତେଣୁ ତୁମେମାନେ ପ୍ରଥମେ ଟେନ୍ସଟିକୁ ଭଲରେ ଜାଣ। ପିଲେ, ଟେନ୍ସରେ କିଛି ନାହିଁ, ପାର୍ଟ 1 ପାର୍ଟ 2 ଯେଉଁ ଦୁଇଟାକ ଅଛି, ସେ ଦୁଇଟାକ ଯଦି ଭଲ ଭାବେ ଦେଖିବ, ଇଜିଲି ତୁମେ ଟେନ୍ସ ବୁଝିଯିବ ଆଉ ତୁମେ ସବୁ ବାକ୍ୟ ଜାଣିପାରିବ। ପ୍ରଥମ ହେଲା ବାକ୍ୟ ତ ବୁଝିଲେ ଯାହା କରିବ ନା, କ'ଣ ବୁଝିଲା ତ? ଓନ୍ଲି 7 ଡେଜ୍, 7 ଦିନ ଭିତରେ କ୍ଲିଅର ହେବ। ଯେଉଁମାନେ ହେଇଛି ହେଇଛି, ଯେଉଁମାନଙ୍କ ହେଇନାହିଁ, ତୁମମାନେ କ'ଣ କର, ପ୍ରଥମେ ଟେନ୍ସଟାକୁ ଭଲ ଭାବରେ କ୍ଲିଅର କର। ଦେଖ, ତାହେଲେ ଆମେ ଆକ୍ଟିଭରୁ ପ୍ୟାସିଭ୍ ପଢ଼ିବା ପାଇଁ ହେଲେ ଆମକୁ object, transitive verb, intransitive verb, tense, ଏ ଚାରିଟି ବିଷୟରେ ଆମେ ଭଲ ଭାବେ ଜାଣିବାକୁ ପଡ଼ିବ। ତାହେଲେ ପ୍ରଥମେ ଆଲୋଚନା କରିବା ପିଲା ଅବଜେକ୍ଟ। ଅବଜେକ୍ଟ କାହାକୁ କୁହାଯାଏ? ଅବଜେକ୍ଟ ଅର୍ଥ କ'ଣ? କର୍ମ। ବୁଝିଲା? ଅବଜେକ୍ଟ ଅର୍ଥ କ'ଣ? କର୍ମ। ପିଲେ, what is an object? ଆମେ ଅବଜେକ୍ଟ କାହାକୁ କହିବା? ଆମେ ଅବଜେକ୍ଟ କାହାକୁ କହିବା? କିଏ କହିପାରିବ? What is an object? ଆମେ ଅବଜେକ୍ଟ କାହାକୁ କହିବା? କହିଲୁ ଦୀପ୍ତି।
When we ask what and whom question to the verb, which word will be answer? That is called object.
କ'ଣ ବୁଝିହେଲା? When we ask what or whom question to the verb, which word will be the answer, that is called object. ବୁଝିହେଉଛି? When we ask what or whom question, what or whom question, କାହାକୁ ପଚାରିବା? To the verb. କ'ଣ ବୁଝିହେଉଛି? When ଅର୍ଥ କ'ଣ? ଯେତେବେଳେ, we ask ଆମେ ପଚାରୁ, when we ask what or whom question, what or whom question to the verb, verb ଯେତେବେଳେ ଆମେ what or whom question ପଚାରୁ, which word Will be the answer, that is called object. Which word will be the answer, that is called କ'ଣ ବୁଝିହେଲା? ଯେତେବେଳେ ଆମେ ଭର୍ବକୁ ହ୍ୱାଟ୍ ଆଉ ହୁମ୍ କୋଶ୍ଚିନ୍ ପଚାରୁ, ହ୍ୱାଟର ହୁମ୍ କୋଶ୍ଚିନ୍ ପଚାରୁ, ହେଲା, ଯେଉଁ ୱାର୍ଡଟି କ'ଣ ହବ? ଆନ୍ସର ହବ, ଉତ୍ତର ହବ, ତାକୁ ଆମେ କ'ଣ କହିବା? ଅବଜେକ୍ଟ କହିବା। କି ବୁଝିପାରିଲାନି? ବୁଝିପାରିଲୁ? ହଁ ନା କ'ଣ ପଚାରୁଛୁ? ବୁଝିପାରିଲେ ଏଇଟା? ଯେତେବେଳେ ଆମେ ବାକ୍ୟରେ ଭର୍ବକୁ ହ୍ୱାଟ୍ ଆଉ ହୁମ୍ କୋଶ୍ଚିନ୍ ପଚାରିବା, ଯେଉଁ ୱାର୍ଡଟି କ'ଣ ହବ? ଆନ୍ସର ହବ, ତାକୁ ଆମେ କ'ଣ କହିବା? ଅବଜେକ୍ଟ କହିବା। ତାହେଲେ ପିଲେ, ଅବଜେକ୍ଟ କେତେ ପ୍ରକାର? କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? One is direct object, other is indirect object. ବୁଝିଗଲା? ବୁଝିପାରୁଛ? ତାହେଲେ ଅବଜେକ୍ଟ ହେଉଛି ଟୁ ଟାଇପ୍ ଅଫ୍ ଅବଜେକ୍ଟ। ଅବଜେକ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। One is direct object, other is indirect object. ଆମେ ଏକ୍ଜାମ୍ପଲ ସହିତ ବୁଝିବା ଅବଜେକ୍ଟ କାହାକୁ କୁହନ୍ତି, ଅବଜେକ୍ଟ କେତେ ପ୍ରକାର, ଆମେ ଡାଇରେକ୍ଟ ଅବଜେକ୍ଟ କେମିତି ଚିହ୍ନିବା, ଇନଡାଇରେକ୍ଟ ଅବଜେକ୍ଟ କେମିତି ଚିହ୍ନିବା। ତାହେଲେ ଡାଇରେକ୍ଟ ଅବଜେକ୍ଟ କେମିତି ଚିହ୍ନିବା? What question. କ'ଣ ପଚାରିବା? What question ପଚାରିବା। କାହାକୁ ପଚାରିବା? ଭର୍ବ ପଚାରିବା। ବୁଝିହେଲା? ସବୁବେଳେ ମନେ ରଖ, ବାକ୍ୟରେ ଅବଜେକ୍ଟ ଚିହ୍ନିବା ପାଇଁ ହେଲେ ଆମେ କାହାକୁ ପ୍ରଶ୍ନ ପଚାରିବା? ଭର୍ବକୁ ଆମେ ପ୍ରଶ୍ନ ପଚାରିବା। ଯଦି ଡାଇରେକ୍ଟ ଅବଜେକ୍ଟ ତମେ ଚାହୁଁଛ କରିବା ପାଇଁ, ତାହେଲେ what question ପଚାରିବ। ଯଦି ଇନଡାଇରେକ୍ଟ ଅବଜେକ୍ଟ ଚାହୁଁଛ, ହୁମ୍ କୋଶ୍ଚିନ୍ ପଚାରିବ। ହୁମ୍ ଅର୍ଥ କ'ଣ? ହୁମ୍ ଅର୍ଥ କାହାକୁ, ହ୍ୱାଟ୍ ଅର୍ଥ କ'ଣ। ବୁଝିହେଉଛି? ତାହେଲେ ଅବଜେକ୍ଟ କାହାକୁ କୁହନ୍ତି? When we ask what or whom question to the verb, ଯେତେବେଳେ ଆମେ ଭର୍ବକୁ ହ୍ୱାଟ୍ କିମ୍ବା ହୁମ୍ କୋଶ୍ଚିନ୍ ପଚାରୁ, which word will be the answer, ଯେଉଁ ଶବ୍ଦଟି ଉତ୍ତର ହୁଏ, that is called an object. ତା କ'ଣ କହନ୍ତି? ଅବଜେକ୍ଟ କହନ୍ତି। ତାହେଲେ ପିଲେ, ଏକ୍ଜାମ୍ପଲ ମାଧ୍ୟମରେ ଜାଣିବା। ଏ ଦେଖ, My father gave me a pen. Okay, my father gave me a pen. ମୋ ବାପା ମୋତେ ଗୋଟିଏ କଲମ ଦେଲେ। କ'ଣ ଦେଲେ? କଲମ ଦେଲେ। ଦେଖ, ସବଜେକ୍ଟ କିଏ? ମାଇ ଫାଦର। ଏଠି ଭର୍ବ କିଏ? ଗେଭ୍। ତାହେଲେ ଆମର କୋଶ୍ଚିନ୍ କ'ଣ ଯେ ଅବଜେକ୍ଟ ଆମେ କିପରି ଚିହ୍ନିବା? ଲୁକ୍ ଆଟ୍ here, ଭଲ ଭାବରେ ବୁଝ। If any doubt, you can ask me at the time of class, okay? When we ask, ଯେତେବେଳେ ଆମେ ପଚାରୁ, what or whom question to the verb, ତାହେଲେ ଭର୍ବକୁ ଆମେ କେତୋଟି କୋଶ୍ଚିନ୍ ପଚାରିବା? ଗୋଟେ what question, ଗୋଟେ ହୁମ୍ କୋଶ୍ଚିନ୍। କ'ଣ ବୁଝିପାରୁଛ? ତାହେଲେ ମାଇ ଫାଦର, ମୋ ବାପା ଦେଲେ। ଗେଭ୍ ମାନେ କ'ଣ? ଦେଲେ। ଗିଭ୍ ଅର୍ଥ give, gave, given, gives, giving. ସବୁବେଳେ ମନେ ରଖ that you have to remember five forms of main verb. Main verb ଯେଉଁ ପାଞ୍ଚଟି ଫର୍ମ ଅଛି, କ'ଣ କ'ଣ? Present, past, past participle, third singular number, progressive. ଏଇ ପାଞ୍ଚଟି ଫର୍ମ ସବୁବେଳେ ପ୍ରତ୍ୟେକ ମେନ୍ ଭର୍ବର ମନେ ରଖିବା ପାଇଁ ଚେଷ୍ଟା କର। ତେବେ ଏଟା କ'ଣ ଦେଇଛି? My father gave me a pen. ମୋ ବାପା ଦେଲେ। ତାହେଲେ ପ୍ରଶ୍ନ କ'ଣ ପଚାରିବା? କ'ଣ ଦେଲେ? ଉତ୍ତର କ'ଣ ଆସିବ? ଏ ପେନ୍। ତମେ ଯଦି ଭର୍ବକୁ ପ୍ରଶ୍ନ ପଚାରୁଛ କ'ଣ ଦେଲେ, ଉତ୍ତର ଆସୁଛି ଏ ପେନ୍। ତାହେଲେ ଏ ପେନ୍ଟା କ'ଣ? Direct object.
କ'ଣ? Direct object. ଯଦି ହୁମ୍ କ୍ୱେଶ୍ଚିନ୍ ପଚାରିବା, କାହାକୁ ଦେଲେ? କାହାକୁ ଦେଲେ, ତାହେଲେ ଉତ୍ତରଟା କ'ଣ ହବ? ମତେ ଦେଲେ। କ'ଣ ଉତ୍ତର ହବ? ମତେ ଦେଲେ। ବୁଝି ହଉଛି? ବୁଝି ହଉଛି? କାହାକୁ ଦେଲେ? ମତେ ଦେଲେ। ତାହେଲେ ମିଟା ହେବ କ'ଣ? Indirect object. ବୁଝିପାରିଲ? ବୁଝିପାରିଲ? କେତେ ବୁଝିପାରିଲ? ଅବଜେକ୍ଟ କାହାକୁ କୁହାଯାଏ ସମସ୍ତେ ବୁଝିପାରିଲ? ଆଉ ଡାଉଟ୍ ନାହିଁ? ଘୋଷିବାର ଅଛି କି? ଓଡ଼ିଆରେ କହିଲେ ଆମେ ଯେତେବେଳେ ଭର୍ବକୁ ହ୍ୱାଟ୍ ଆଉ ହୁମ୍ କ୍ୱେଶ୍ଚିନ୍ ପଚାରୁ, ସେତେବେଳେ ଯେଉଁ ଶବ୍ଦଟି କ'ଣ ହୁଏ? ଉତ୍ତର ହୁଏ, ତାକୁ ଆମେ କ'ଣ କହିବା? ଅବଜେକ୍ଟ କହିବା।
ଆଉ ଗୋଟେ ଅଛି, ବାକ୍ୟରେ ଆମେ ଭର୍ବକୁ, ବାକ୍ୟରେ ଭର୍ବର ଉତ୍ତର ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ
ହଁ ପିଲେ ଦେଖ, Subject plus verb plus object. ପିଲେ, ସେଣ୍ଟେନ୍ସରେ ଗୋଟିଏ ଅବଜେକ୍ଟ ରହିପାରେ କିମ୍ବା ଦୁଇଟା ଅବଜେକ୍ଟ ରହିପାରେ। ତାହେଲେ ଏଇ ଗୋଟେ formation, subject plus verb plus object. ଇଂଲିଶରେ ସବୁବେଳେ ଅବଜେକ୍ଟ କାହା ପରେ ରହିବ? ଭର୍ବ ପରେ। Object is a word which comes after the verb in a English sentence. କ'ଣ ବୁଝିହେଲା? ଇଂଲିଶ ସେଣ୍ଟେନ୍ସରେ ଯେତେବେଳେ ଆମେ ଇଂଲିଶରେ ବାକ୍ୟ ଗଠନ କରିଥାଇ, ଅବଜେକ୍ଟ ସବୁବେଳେ କାହା ପରେ ଆସିବ? ଭର୍ବ ପରେ ଆସିବ। କିନ୍ତୁ ଓଡ଼ିଆରେ ଯେତେବେଳେ ତମେ ବାକ୍ୟ ଗଠନ କରୁଛ, ଅବଜେକ୍ଟ ସବୁବେଳେ କାହା ପୂର୍ବରୁ ଆସିବ? ଭର୍ବ ପୂର୍ବରୁ ଆସିବ। ନା ବୁଝିପାରିଲନି? ଏଇଟା ଉଦାହରଣ ଦେଉଛି, କେତେ ପିଲେ ବୁଝିପାରିଲନି। My father gave me a pen. ଆକୁ ଓଡ଼ିଆ ଲେଖିଦେବା, ମୋ ବାପା ମୋତେ ଗୋଟିଏ କଲମ ଦେଲେ। କ'ଣ ଲେଖିବା? ମୋ ବାପା ମୋତେ ଗୋଟିଏ କଲମ ଦେଲେ। କ'ଣ ବୁଝିହେଉଛି? ମୋ ବାପା ମୋତେ ଗୋଟିଏ କଲମ ଦେଲେ। ପିଲେ, ଏଠି କର୍ତ୍ତା କିଏ, କ୍ରିୟା କିଏ, ସବଜେକ୍ଟ କିଏ, ଭର୍ବ କିଏ? ମୋ ବାପା ମୋତେ ଗୋଟିଏ କଲମ ଦେଲେ। କ'ଣ ବୁଝିଗଲା? ତାହେଲେ ସବଜେକ୍ଟ କିଏ? ମୋ ବାପା। ପିଲେ, ଭର୍ବ କିଏ? ଦେଲେ। ଦେଖ, ଏଠି କ'ଣ ଥିଲା? ଇଂଲିଶରେ ପ୍ରଥମେ ସବଜେକ୍ଟ, ତାପରେ କ'ଣ ଆସୁଛି? ଭର୍ବ ଆସୁଛି। କିନ୍ତୁ ଓଡ଼ିଆରେ କ'ଣ ହେଉଛି? ପ୍ରଥମେ ସବଜେକ୍ଟ, ଶେଷକୁ କ'ଣ ଆସୁଛି? ଭର୍ବ ଆସୁଛି। କ'ଣ ବୁଝିଗଲା? ଏଠି ଦେଖ, ଏଠି ଅବଜେକ୍ଟ କାହା ପରେ ଆସିଲା ନା ଭର୍ବ ପରେ ମି ଆସିଲା। ତାହେଲେ ମିଟା କ'ଣ? Indirect object. ତାପରେ ଏ ପେନ୍ ଆସିଲା, ଡାଇରେକ୍ଟ ଅବଜେକ୍ଟ। ତାମାନେ ଯଦି ବାକ୍ୟରେ ଦୁଇଟା ଅବଜେକ୍ଟ ଅଛନ୍ତି, if there is two object in a sentence, the first object must be a indirect object, the second object must be a direct object. କେବେ ଇନଡାଇରେକ୍ଟ ଅବଜେକ୍ଟ ପୂର୍ବରୁ ଡାଇରେକ୍ଟ ଅବଜେକ୍ଟ କେବେ ଆସିବ ନାହିଁ। ଯଦି ବାକ୍ୟରେ ଦୁଇଟି ଅବଜେକ୍ଟ ଥାଆନ୍ତି, ତାହେଲେ ପ୍ରଥମ ଅବଜେକ୍ଟ କିଏ? Indirect object. କ'ଣ ବୁଝିହେଉଛି? ତାହେଲେ ଏଠି କ'ଣ ହେଲା ନା ସବଜେକ୍ଟ, ତାପରେ ଆସିଲା ଭର୍ବ, ତାପରେ ଆସିଲା କ'ଣ? Object one, object two. ଏଠି ଦେଖ, ବାପା ଦେଲେ, ଭର୍ବ ଲାଷ୍ଟକୁ ଗଲା। ଆରେ ଭର୍ବ କ'ଣ ଅଛି? ଲାଷ୍ଟ ଅଛି। ବାପା ଦେଲେ, କାହାକୁ ଦେଲେ? ମତେ ଦେଲେ। ଠିକ ଅଛି। କ'ଣ ଦେଲେ? ଗୋଟେ କଲମ ଦେଲେ। ଏଇଟା ଅବଜେକ୍ଟ ୱାନ୍, ଏଇଟା ଅବଜେକ୍ଟ ଟୁ। ପିଲେ, ଅବଜେକ୍ଟ ଆସିଲା କୋଉଠି ଆସିଲା? ଭର୍ବ ପୂର୍ବରୁ ଆସିଲା। ଓଡ଼ିଆରେ ଯେତେବେଳେ ଆମେ ବାକ୍ୟ ଗଠନ କଲେ, ସେତେବେଳେ ଅବଜେକ୍ଟ କାହା ପୂର୍ବରୁ ଆସିଲା? ବୁଝିପାରିଲ? ଇଂଲିଶରେ ଅବଜେକ୍ଟ କାହା ପରେ ଆସେ? ଭର୍ବ ପରେ ଆସେ। ଓଡ଼ିଆରେ ଅବଜେକ୍ଟ କାହା ପୂର୍ବରୁ ଆସେ? ଭର୍ବ ପୂର୍ବରୁ ଆସେ। ଇଂଲିଶରେ ଭର୍ବ ସବଜେକ୍ଟ ପରେ ଆସେ। ନା ବୁଝିପାରିଲନି? ଓଡ଼ିଆରେ ଭର୍ବ କୋଉଠି ଆସେ ପିଲେ? ବାକ୍ୟର ଶେଷରେ ଆସେ। ନା ବୁଝିପାରିଲନି? ବାକ୍ୟର ଶେଷରେ ଆସେ। ତାହେଲେ ଅବଜେକ୍ଟ କ୍ଲିୟର ହେଇଗଲ? ତାହେଲେ ବାକ୍ୟରେ ଭର୍ବକୁ ହ୍ୱାଟ୍ ଆଉ ହୁମ୍ କ୍ୱେଶ୍ଚିନ୍ ପଚାରିଲା ବେଳେ ଯେଉଁ ଶବ୍ଦ ଗୁଡ଼ିକ ଉତ୍ତର ହୁଏ, ତାକୁ ଆମେ କ'ଣ କହିବା? ଅବଜେକ୍ଟ କହିବା। What question ପଚାରିଲା ବେଳେ ଯେଉଁ ୱାର୍ଡ ଗୁଡ଼ିକ ଉତ୍ତର ହୁଅନ୍ତି, ତାକୁ କ'ଣ କହିବା? ଡାଇରେକ୍ଟ ଅବଜେକ୍ଟ। ହୁମ୍ କ୍ୱେଶ୍ଚିନ୍ ପଚାରିଲା ବେଳେ ଯେଉଁ ଶବ୍ଦ ଗୁଡ଼ିକ କ'ଣ ହୁଅନ୍ତି, ଉତ୍ତର ହୁଅନ୍ତି, ତାକୁ କ'ଣ କହିବା? Indirect object. ତାହେଲେ ବାକ୍ୟର ଥର ଅବଜେକ୍ଟ କାଢ଼ିପାରିବ ନା କାଢ଼ିପାରିବନି? କାଢ଼ିପାରିବ ନା ଡାଉଟ୍ ଅଛି? ତାହେଲେ ଅବଜେକ୍ଟ ସମସ୍ତେ ବୁଝିଗଲ? ଅବଜେକ୍ଟ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? Direct object, indirect object. Direct object କେମିତି ଚିହ୍ନିବା? Indirect object? ତାହେଲେ ଅବଜେକ୍ଟ କାହାକୁ କୁହନ୍ତି?
When we ask what question to the verb, which word will be answered, that is called direct object, that is called object.
Clear? ତାହେଲେ ଏବେ ଆମର ଗୋଟେ ପାର୍ଟ ସରିଲା। ଆମେ ଜାଣିଲେ ଅବଜେକ୍ଟ ଜାଣିଲେ, ଅବଜେକ୍ଟ କାହାକୁ କୁହନ୍ତି, ଅବଜେକ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ ବୁଝିହେଲା? ଏବେ ଦେଖ ପିଲେ, ଟ୍ରାନଜିଟିଭ ଭର୍ବ କ'ଣ ଆସିଲା? ଟ୍ରାନଜିଟିଭ ଭର୍ବ। ଦେଖ, ବର୍ତ୍ତମାନ ଆଲୋଚନା କରିବା ଟ୍ରାନଜିଟିଭ ଭର୍ବ। ପିଲେ, ଟ୍ରାନଜିଟିଭ ଭର୍ବ କ'ଣ? ଲେଖିଦିଅ। What is transitive verb? What is transitive verb? ଲେଖ, a transitive verb ଦେଖ, a transitive verb is a verb. A transitive verb is a verb that requires an object or to receive the action. ବୁଝିପାରିଲ? A transitive verb is a word that requires an object to receive the action. That is called transitive verb. କଣ ବୁଝିଲା? ବୁଝିପାରିଲନି? ବୁଝିପାରିଲନି? ନେକ୍ସଟ ଦେଖାଉଛି, when a verb accept an object, that is called transitive verb. When a verb accept an object, that is called transitive verb. କଣ ବୁଝିଲା? ଭଲ ଧ୍ୟାନ ଦିଅ ପିଲେ, ଟ୍ରାନଜିଟିଭ ଭର୍ବ କାହା କହିବା? What is transitive verb? ପ୍ରଥମ ଡେଫିନେସନ ଲକ୍ଷ୍ୟ କର। A transitive verb is a verb. Transitive verb ହେଉଛି ଗୋଟିଏ ଭର୍ବ that requires, requires ମାନେ କ'ଣ? ଆବଶ୍ୟକ କରେ, ଯାହା ଆବଶ୍ୟକ କରେ ଆନ୍ ଅବଜେକ୍ଟ, ଗୋଟିଏ object. Transitive verb is a verb that requires, ଯାହା ଆବଶ୍ୟକ କରେ, ଆନ୍ ଅବଜେକ୍ଟ, ଗୋଟିଏ object, to receive the action, ଆକ୍ସନଟିକୁ receive କରିବା ପାଇଁ ଗୋଟେ ଅବଜେକ୍ଟ ଯେତେବେଳେ ଗୋଟେ ଭର୍ବ କ'ଣ କରେ, ଗ୍ରହଣ କରେ, ଆବଶ୍ୟକ କରେ, that is called transitive verb. ତାକୁ କ'ଣ କହିବା? ଟ୍ରାନଜିଟିଭ ଭର୍ବ କହିବା। କିମ୍ବା when a verb accept, ଯେତେବେଳେ ଗୋଟେ ଭର୍ବ ଆକ୍ସେପ୍ଟ ମାନେ କ'ଣ? ଗ୍ରହଣ କରେ, An object, ଗୋଟେ object, that is called transitive verb. Example, ଏଠି ସବଜେକ୍ଟ ଅଛି, ଭର୍ବ ଅଛି, ଏଇଠି ଗୋଟେ ଅବଜେକ୍ଟ ଅଛି। କ'ଣ ବୁଝିଗଲା? ତାହେଲେ ଏଥିରେ ଦେଖ, ଭର୍ବ କ'ଣ କରିଛି? ଅବଜେକ୍ଟ ଗ୍ରହଣ କରିଛି। ତାହେଲେ a verb which accept an object, ଯେତେବେଳେ ଭର୍ବଟି କ'ଣ ଗ୍ରହଣ କରୁଛି? ଗୋଟେ ଅବଜେକ୍ଟ ଗ୍ରହଣ କରୁଛି, this verb is called transitive verb. ବୁଝି ହେଉଛି ନା ବୁଝି ହେଉନି? ବୁଝିହେଲା? When a verb accept an object, the verb is called transitive verb. ଯେତେବେଳେ ଭର୍ବଟି ଗୋଟେ ଅବଜେକ୍ଟ ଗ୍ରହଣ କରୁଛି, ସେତେବେଳେ ସେଇ ଭର୍ବଟା ଆମେ କ'ଣ କହିବା? ଟ୍ରାନଜିଟିଭ ଭର୍ବ କହିବା। ଏକ୍ଜାମ୍ପଲ, ଏଇଟା ଆମେ କହିବା my grandfather told me a story, told me a story. କ'ଣ ବୁଝିହେଲା? My grandfather told me a story. ତାହେଲେ ଦେଖ, ଏଠି ସବଜେକ୍ଟ କିଏ? ମାଇ ଗ୍ରାଣ୍ଡଫାଦର। ପିଲେ, ଭର୍ବ କିଏ? ଟୋଲ୍ଡ। ତାହେଲେ ଆମେ what question ଆଉ ହୁମ୍ କ୍ୱେଶ୍ଚିନ୍ ଦୁଇଟା ପଚାରିବା। ମାଇ ଗ୍ରାଣ୍ଡଫାଦର, ମୋର ଜେଜେବାପା, ଟୋଲ୍ଡ କହିଲେ, କ'ଣ କହିଲେ? ଗୋଟେ ଗପ କହିଲେ। କାହାକୁ କହିଲେ? ମୋତେ କହିଲେ। ତାହେଲେ ଏଠି କେତୋଟି ଅଛି? ଫର୍ମେସନ୍ କେମିତି ଅଛି ସେଣ୍ଟେନ୍ସର? Subject plus verb plus object one plus object two, ଦୁଇଟା ଅବଜେକ୍ଟ ଅଛି। ଓକେ, ତାହେଲେ ଏଠି ଆମେ କହିପାରିବା this verb is called transitive verb. କାହିଁକି ନା ଏଇ ଭର୍ବ କେତୋଟି ଅବଜେକ୍ଟ ଗ୍ରହଣ କରୁଛି? ଦୁଇଟି ଅବଜେକ୍ଟ। ସେ ଗୋଟିଏ ଗ୍ରହଣ କରୁ କିମ୍ବା ଦୁଇଟି ଗ୍ରହଣ କରୁ, ଯଦି ଭର୍ବ ଅବଜେକ୍ଟ ଗ୍ରହଣ କରିଛି, ତାହେଲେ ଆମେ ସେଇ ଭର୍ବ କ'ଣ କହିବା? ଟ୍ରାନଜିଟିଭ ଭର୍ବ ବୋଲି କହିବା। କ'ଣ ବୁଝିହେଉଛି? ଯେତେବେଳେ ଭର୍ବ ଗୋଟିଏ ଅବଜେକ୍ଟ ଗ୍ରହଣ କରେ, ସେତେବେଳେ ସେଇ ଭର୍ବଟିକୁ ଆମେ କ'ଣ କହିବା? ଟ୍ରାନଜିଟିଭ କହିବା। ଓକେ, ଯେତେବେଳେ ଏଇ ଭର୍ବଟା ଅବଜେକ୍ଟ ଗ୍ରହଣ କରିନଥିବ, କେବଳ ଥିବ କ'ଣ? ସବଜେକ୍ଟ ପ୍ଲସ୍ ଭର୍ବ, ଏଇଠି ନୋ ଅବଜେକ୍ଟ, ନୋ ଅବଜେକ୍ଟ। ପିଲେ, ମୋତେ କୁହ, ଏଇ ଭର୍ବଟା ଆମେ ଟ୍ରାନଜିଟିଭ କହିପାରିବା କି? This verb is not transitive verb. ତାହେଲେ this is intransitive. ଯେତେବେଳେ when a verb doesn't accept an object, that is called intransitive. କ'ଣ ବୁଝିଗଲା? ଯଦି ଭର୍ବ ଅବଜେକ୍ଟ ଗ୍ରହଣ କରୁଛି, ତାହେଲେ ସେଇ ଭର୍ବକୁ ଆମେ କ'ଣ କହିବା? ଟ୍ରାନଜିଟିଭ ଭର୍ବ କହିବା। ଯେତେବେଳେ ଭର୍ବ ଅବଜେକ୍ଟ ଗ୍ରହଣ କରୁନି, ତାହେଲେ କ'ଣ କହିବା? ଇନଟ୍ରାନଜିଟିଭ ଭର୍ବ କହିବା। ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ଟ୍ରାନଜିଟିଭ ଭର୍ବ କାହାକୁ କୁହନ୍ତି, ଇନଟ୍ରାନଜିଟିଭ ଭର୍ବ କାହାକୁ କୁହନ୍ତି, ଅବଜେକ୍ଟ କାହାକୁ କୁହନ୍ତି, ଅବଜେକ୍ଟ କେତେ ଭାରି ଭିତରେ ଅଛି, କ'ଣ କ'ଣ ଆମେ ଅବଜେକ୍ଟ କିପରି ଚିହ୍ନିବା, ଡାଇରେକ୍ଟ ଅବଜେକ୍ଟ କାହାକୁ କୁହନ୍ତି, ଇନଡାଇରେକ୍ଟ ଅବଜେକ୍ଟ କାହାକୁ କୁହନ୍ତି, ଏଗୁଡ଼ିକ ଆମେ କମ୍ପ୍ଲିଟଲି କ'ଣ କଲେ? ଡିସ୍କସନ କଲେ। ଏବେ ଏକ୍ଜାମ୍ପଲ ଦେଖିବା ଟ୍ରାନଜିଟିଭ ଇନଟ୍ରାନଜିଟିଭର। Object, transitive verb, intransitive verb. ପିଲେ, ଟେନ୍ସ ମାନେ ତୁମେମାନେ ଅଲରେଡ଼ି ଜାଣିଛ, ଆଉ ଯେଉଁ ପିଲା ଜାଣିନାହ, ଯଥାଶୀଘ୍ର କ'ଣ କର? ଟେନ୍ସ ପ୍ରାକ୍ଟିସ୍ କର। ବୁଝିଗଲା? କାରଣ ଟେନ୍ସ ଗୋଟେ ବଡ଼ ଚାପ୍ଟର, ଯାହାକୁ ଅତି କମ୍ ସମୟ ଭିତରେ ଆଲୋଚନା କରିବା ସମ୍ଭବ ନୁହଁ। ସେଥିପାଇଁ ଟେନ୍ସ ଗୋଟେ ପୁରା ତାକୁ କ'ଣ କରିବ? ଟେନ୍ସଟିକୁ ପୁରା ଭଲ ଭାବେ ଦେଖିବ, ତାପରେ ଏଇ ଚାପ୍ଟର ଭିତରକୁ ଯିବ। ଏବେ ଦେଖିବା ଆକ୍ଟିଭରୁ ପ୍ୟାସିଭ କରିବା ନିୟମ। କ'ଣ ବୁଝିଗଲ? ଆକ୍ଟିଭରୁ ପ୍ୟାସିଭ କରିବା ନିୟମ। ପିଲେ, ପ୍ରଥମ ନିୟମ କ'ଣ?
Active voice ରେ ସବଜେକ୍ଟ, ପାସିଭ ଭଏସ।
ଆକ୍ଟିଭ ଭଏସର ଅବଜେକ୍ଟ, ପ୍ୟାସିଭ ଭଏସର କ'ଣ ହବ? ସବଜେକ୍ଟ ହବ। ଲେଖିଦିଅ ଯେଉଁ ପିଲାମାନେ ଲେଖିନ।
ଆକ୍ଟିଭ ଭଏସର ଅବଜେକ୍ଟ ପ୍ୟାସିଭ ଭଏସରେ ସବଜେକ୍ଟ ହୋଇଥାଏ। ବୁଝିହେଲା? ଆକ୍ଟିଭ ଭଏସର ଅବଜେକ୍ଟ ପ୍ୟାସିଭ ଭଏସରେ କ'ଣ ହୁଏ? ଇଂଲିଶରେ ଗଲେ କ'ଣ ହବ? The object of the active voice will be subject of the passive voice. Clear? Second one, active ଭଏସରେ ଯେଉଁ ଟେନ୍ସ ଯେଉଁ ଫର୍ମ ଥାଏ, ପ୍ୟାସିଭ ଭଏସରେ ସେଇ ଟେନ୍ସ ସେଇ ଫର୍ମ ହୁଏ। ଆକ୍ଟିଭ ଭଏସରେ ଯେଉଁ ଟେନ୍ସ ଓ ଯେଉଁ ଫର୍ମ ଥାଏ, ଆକ୍ଟିଭ ଭଏସରେ ଯେଉଁ ଟେନ୍ସ ଯେଉଁ ଫର୍ମ ଥାଏ, ପ୍ୟାସିଭ ଭଏସରେ ସେଇ ଟେନ୍ସ ସେଇ ଫର୍ମ ହୁଏ। ଅର୍ଥାତ୍ ଟେନ୍ସ ଓ ଫର୍ମର କୌଣସି ପରିବର୍ତ୍ତନ ହୁଏ ନାହିଁ। କ'ଣ ବୁଝିପାରିଲ? ଆକ୍ଟିଭ ଭଏସରେ ଯେଉଁ ଟେନ୍ସ ଯେଉଁ ଫର୍ମ ଥାଏ, ପ୍ୟାସିଭ ଭଏସରେ ସେଇ ଟେନ୍ସ ସେଇ ଫର୍ମ ହୁଏ। ଅର୍ଥାତ ଟେନ୍ସ ଫର୍ମର କୌଣସି ପରିବର୍ତ୍ତନ ହୁଏ ନାହିଁ। ଇଂଲିଶରେ କ'ଣ କହିବା? ଇଂଲିଶରେ କ'ଣ କହିବା?
The tense and form of the active voice
Tense and form use in active voice that will remain unchanged in the passive voice.
will same as active and
କ'ଣ ବୁଝିଗଲା? ଆକ୍ଟିଭ ଆଉ ପ୍ୟାସିଭରେ ବା ଆକ୍ଟିଭ ଭଏସର ଟେନ୍ସ ଆଉ ଫର୍ମ, ଯେଉଁ ଟେନ୍ସ ଆଉ ଫର୍ମ ଆକ୍ଟିଭ ଭଏସରେ ବ୍ୟବହାର କରାଯାଇଛି, ତା କ'ଣ ରହିବ? ଅନଚେଞ୍ଜ ହେଇକି ରହିବ। କୋଉଠି? ପ୍ୟାସିଭ ଭଏସରେ, ବା ଚେଞ୍ଜ ହେବ ନାହିଁ। ତା ଅର୍ଥ ହେଉଛି ଆକ୍ଟିଭ ଭଏସରେ ଯେଉଁ ଟେନ୍ସ ଥିବ, ଯେଉଁ ଫର୍ମ ଥିବ, ପ୍ୟାସିଭ ଭଏସରେ ସେଇ ଟେନ୍ସ ଆଉ ସେଇ ଫର୍ମ ହେବ। ଟେନ୍ସ ଆଉ ଫର୍ମର କୌଣସି ପରିବର୍ତ୍ତନ ହେବ ନାହିଁ। ପିଲେ, ଥାର୍ଡ, ଆକ୍ଟିଭ ଭଏସର ମେନ୍ ଭର୍ବ ପ୍ୟାସିଭ ସର୍ବଦା କ'ଣ ହେବ? Past participle form of the main verb ବା ପିପି। ଆକ୍ଟିଭ ଭଏସର ମେନ୍ ଭର୍ବ ପ୍ୟାସିଭ ଭଏସରେ ସର୍ବଦା ପାଷ୍ଟ ପାର୍ଟିସିପଲ ଫର୍ମ ହୋଇଥାଏ। ଅର୍ଥାତ୍ ଆମେ କ'ଣ କହିବା? ପିପି। ସର୍ଟ ଫର୍ମ କ'ଣ କହିବା? ପିପି। ତା ମାନେ ଆକ୍ଟିଭ ଭଏସରେ ମେନ୍ ଭର୍ବ ଯେଉଁ ଫର୍ମ ଥାଉ, ଯେତେବେଳେ ଆମେ ପ୍ୟାସିଭ ଚେଞ୍ଜ କରିବା, ମେନ୍ ଭର୍ବ ସବୁବେଳେ କେଉଁ ଫର୍ମ ରହିବ? ପାଷ୍ଟ ପାର୍ଟିସିପଲ ଫର୍ମ ବା ଥାର୍ଡ ଫର୍ମ। କ'ଣ କହିବା? ଥାର୍ଡ ଫର୍ମ ବା ପିପି ଫର୍ମ। ଓକେ ପିଲେ, ଲାଷ୍ଟ ୱାନ୍, ଆକ୍ଟିଭ ଭଏସର ସବଜେକ୍ଟ ଆକ୍ଟିଭ ଭଏସର ସବଜେକ୍ଟ। ପ୍ୟାସିଭ ଭଏସରେ ଉପଯୁକ୍ତ ପ୍ରିପୋଜିସନ ଯୋଗରେ ପ୍ୟାସିଭ ଭଏସରେ ଲେଖିଦିଅ, ପ୍ୟାସିଭ ଭଏସରେ ବାୟ କିମ୍ବା ଉପଯୁକ୍ତ ପ୍ରିପୋଜିସନ ଯୋଗରେ, ଉପଯୁକ୍ତ ପ୍ରିପୋଜିସନ, ଉପଯୁକ୍ତ ପ୍ରିପୋଜିସନ ଯୋଗରେ ଅବଜେକ୍ଟ ହୋଇଥାଏ। ବୁଝିପାରିଲ? ହଁ, ଏଇ ଚାରୋଟି ରୁଲ୍ ହେଉଛି ଆକ୍ଟିଭରୁ ପ୍ୟାସିଭ କରିବା ନିୟମ। ଯେତେବେଳେ ଆକ୍ଟିଭ ଭଏସଟି ପ୍ୟାସିଭ ଭଏସକୁ ଚେଞ୍ଜ ହେଉଛି, ଆମକୁ ଏଇ ଚାରୋଟି ନିୟମ ପ୍ରତି ଆମକୁ କ'ଣ ଦେବାକୁ ପଡ଼ିବ? ଧ୍ୟାନ ଦେବାକୁ ପଡ଼ିବ। ବୁଝିହେଲା? ଚାରିଟା ରୁଲ୍ ବୁଝିହେଲା? ହଁ, ଘୋଷିବାକୁ ପଡ଼ିବନି। ଏଇ ଚାରିଟା ରୁଲ୍ ଘୋଷିବାକୁ ପଡ଼ିବନି, ଥରେ ଥରେ ପଢ଼ିଦିଅ, ବୁଝିଲା ପରେ ଇଜିଲି ମନେ ରହିଯିବ। ସମସ୍ତେ ବୁଝିପାରିଲ ତ? ଏବେ ଆଲୋଚନା କରିବା। ଲେଖିବ? ଲେଖ। ତାହେଲେ ଏବେ ଦେଖିବା ଆମେ ଆକ୍ଟିଭରୁ ପ୍ୟାସିଭ କେମିତି କରିବା। ହେଲା, କେତେ ରୁଲ୍ ଅଛି, ତମ ବେସିକ୍ ସାତଟି ରୁଲ୍ ଆଜି ଶିଖେଇବି, ଭଲ ଧ୍ୟାନ ଦିଅ। ପ୍ରଥମେ ନେବା ପ୍ରେଜେଣ୍ଟ ସିମ୍ପଲ୍। କ'ଣ ନେବା? Present simple. I eat mango. କ'ଣ ବୁଝିପାରିଲ? I eat mango. ପ୍ରଥମେ ପିଲେ, ଆମେ ଆକ୍ଟିଭ ପାସିଭ କରିବା ପୂର୍ବରୁ ପ୍ରଥମେ ଆକ୍ଟିଭ ଭଏସ୍ କ'ଣ? ଆମେ ଯେଉଁ ଟ୍ରାନଜିଟିଭ ପଢ଼ିଲେ, ଇଣ୍ଟ୍ରାନଜିଟିଭ ପଢ଼ିଲେ, ଟ୍ରାନଜିଟିଭ ଭର୍ବ ଦୁଇଟା ଭଏସ୍ ଅଛି। କ'ଣ ଅଛି? ଟ୍ରାନଜିଟିଭ ଭର୍ବର ଦୁଇଟି ଭଏସ୍ ଅଛି, ଗୋଟେ ଆକ୍ଟିଭ ଭଏସ୍, ଗୋଟେ ପ୍ୟାସିଭ ଭଏସ୍। କ'ଣ ବୁଝି ହେଉଛି? ତାହେଲେ ଟ୍ରାନଜିଟିଭ ଭର୍ବ ଦୁଇଟା ଭଏସ୍ ଅଛି, ଗୋଟେ ଆକ୍ଟିଭ ଭଏସ୍, ଗୋଟେ ହେଲା ପ୍ୟାସିଭ ଭଏସ୍। ପିଲେ, ଟ୍ରାନଜିଟିଭ ଭର୍ବ କ'ଣ ମୁଁ କହିଛି? Subject plus verb plus object. ଯଦି ଭର୍ବଟି ଅବଜେକ୍ଟ ଗ୍ରହଣ କରୁଛି, this verb is called transitive verb. ତାହେଲେ ସେଇ ଭର୍ବକୁ ଆମେ କ'ଣ କହିବା? ଟ୍ରାନଜିଟିଭ ଭର୍ବ କହିବା। ତା ମାନେ ଭର୍ବ କ'ଣ ଗ୍ରହଣ କରୁଥିବ? ଅବଜେକ୍ଟ ଗ୍ରହଣ କରୁଥିବ। ତାହେଲେ ଟ୍ରାନଜିଟିଭ ଭର୍ବ କେତେଟା ଭଏସ୍ ଅଛି? ଦୁଇଟା ଭଏସ୍, ଗୋଟେ ହେଲା ଆକ୍ଟିଭ ଭଏସ୍, ଗୋଟେ ହେଲା ପ୍ୟାସିଭ ଭଏସ୍। ତାହେଲେ ଆକ୍ଟିଭ ଭଏସ୍ କ'ଣ ପିଲେ? Subject plus verb plus object. ତା ମାନେ ଯେତେବେଳେ ଭର୍ବଟି ଟ୍ରାନଜିଟିଭ, ସେତେବେଳେ ସେ ସେଣ୍ଟେନ୍ସଟି କ'ଣ? ଆକ୍ଟିଭ। କ'ଣ ବୁଝିଗଲା? ଯେତେବେଳେ ଭର୍ବଟି କ'ଣ ହେଇଥିବ? ଟ୍ରାନଜିଟିଭ ଭର୍ବ ହେଇଥିବ, this sentence is called a active voice. କ'ଣ ବୁଝିଗଲା? ଯଦି ଆକ୍ଟିଭ ହେଇଥିବ, ତାକୁ ଆମେ କ'ଣ କରିପାରିବା? ପ୍ୟାସିଭ କରିପାରିବା। ଯଦି ଆକ୍ଟିଭ ହେଇନଥିବ, ଆମେ ଚେଞ୍ଜ କରିପାରିବା କି? ପ୍ୟାସିଭ କରିପାରିବା କି? କେବେ କରିପାରିବା ନାହିଁ। ଯଦି ବାକ୍ୟରେ ଭର୍ବ ଅବଜେକ୍ଟ ଗ୍ରହଣ କରୁନଥିବ, this verb is called a intransitive. This sentence is called a active ନା not active? Not active. କ'ଣ ବୁଝିଗଲା? ଆକ୍ଟିଭ ତାକୁ କହିପାରିବା ନାହିଁ। ଏତ ବୁଝିପାରିଲ? ଆକ୍ଟିଭ ଭଏସ୍ କ'ଣ? ଯେତେବେଳେ ଭର୍ବଟି ଅବଜେକ୍ଟ ଗ୍ରହଣ କରୁଛି, this verb is called a transitive verb and this sentence is called a active voice. Okay ନା? ଆଉ ଡାଉଟ କାହାର ରହିଲା? ଆଉ କାହା ଡାଉଟ ରହିଲା କି? ଆକ୍ଟିଭ ଭଏସ୍ କ'ଣ? ଟ୍ରାନଜିଟିଭ ଭର୍ବ କହିଲି, ଯଦି ଭର୍ବଟି ଅବଜେକ୍ଟ ଗ୍ରହଣ କରୁଛି, ତାକୁ ଆମେ ଟ୍ରାନଜିଟିଭ ଭର୍ବ କହିବା, ଆଉ ସେ ବାକ୍ୟଟିକୁ କ'ଣ କହିବା? ଆକ୍ଟିଭ ଭଏସ୍ ବୋଲି କହିବା। ଯଦି ଆକ୍ଟିଭ ଭଏସ୍ ଥିବ, ତାକୁ ଆମେ କ'ଣ କରିପାରିବା? ପ୍ୟାସିଭ କରିପାରିବା, ନହେଲେ କରିପାରିବା ନାହିଁ। ଲାଇକ୍ that, ଏଠି ଦେଖ, ସବଜେକ୍ଟ, ଭର୍ବ, ଅବଜେକ୍ଟ। ତାମାନେ ଏଠି କ'ଣ କରୁଛି? ଭର୍ବ ଅବଜେକ୍ଟ ଗ୍ରହଣ କରୁଛି ନା କରୁନି? କରିଛି। This verb is called a transitive verb. This sentence is called active voice.
ତାହେଲେ ଆକୁ ଆମେ କ'ଣ କରିପାରିବା? ପ୍ୟାସିଭ୍ କରିପାରିବା। ଯଦି ଆକ୍ଟିଭ ହେଇଥିବ ତାହେଲେ ପ୍ୟାସିଭ୍ କରିପାରିବା, ଯଦି ଆକ୍ଟିଭ ହେଇନଥିବ ତାହେଲେ ପ୍ୟାସିଭ୍ କରିପାରିବା ନାହିଁ। କ'ଣ ବୁଝି ହେଉଛି? ତାହେଲେ ଆକୁ କ'ଣ କରିବା ପିଲେ? ଆମେ ଚାରୋଟି ରୁଲ୍ ଫଲୋ କରିବା। ଯେଉଁ ଚାରୋଟି ରୁଲ୍ ମୁଁ କହିଥିଲି ଯେ ଆକ୍ଟିଭରୁ ପ୍ୟାସିଭ୍ ହେବା ପାଇଁ ଯେଉଁ ନିୟମ ଚାରୋଟି ଅଛି, ସେଇ ଚାରୋଟି ନିୟମକୁ ତମେ କ'ଣ କରିବ? ଆପ୍ଲାଏ କରିବ। ବୁଝିହେଲା? ଫାର୍ଷ୍ଟ ହେଉଛି କ'ଣ? The object of the active voice will be subject of the passive voice. ତାହେଲେ ଅବଜେକ୍ଟ କିଏ ଥିଲା? ମ୍ୟାଙ୍ଗୋ ଥିଲା। ମ୍ୟାଙ୍ଗୋ କ'ଣ କରିଦେବା? ସବଜେକ୍ଟ କରିଦେବା। ତାହେଲେ ମ୍ୟାଙ୍ଗୋ, ଓକେ, ମ୍ୟାଙ୍ଗୋ। ପିଲେ, ସେକେଣ୍ଡ କ'ଣ? ଆକ୍ଟିଭ ଭଏସରେ ଯେଉଁ ଟେନ୍ସ ଯେଉଁ ଫର୍ମ ଥିବ, ପ୍ୟାସିଭ ଭଏସରେ ସେଇ ଟେନ୍ସ ସେଇ ଫର୍ମ ହେବ। ତାହେଲେ ଆକ୍ଟିଭ ଭଏସରେ କେଉଁ ଟେନ୍ସ ଅଛି ପିଲେ? ଟେନ୍ସ ଫର୍ମ, ଏ ଦୁଇଟି ଜିନିଷ that you can find in verb. ବୁଝିପାରିଲ ତ? ଏଇ ଭର୍ବ ଫର୍ମ ତୁମେ ଟେନ୍ସ କ'ଣ, ଫର୍ମ କ'ଣ, ଏଇ ଦୁଇଟି ଜିନିଷ ପାଇବ। ତାହେଲେ ଦେଖ, ଇଟ୍ ଅଛି, eat, ate, eaten, eats, eating. ତାହେଲେ ଇଟ୍ ଅଛି କ'ଣ? ପ୍ରେଜେଣ୍ଟ ଫର୍ମ ଅଛି, ପ୍ରେଜେଣ୍ଟ ସିମ୍ପଲ। ବୁଝିହେଉଛି? ତାହେଲେ ଟେନ୍ସ ହେଲା ପ୍ରେଜେଣ୍ଟ, ଫର୍ମ ହେଲା ସିମ୍ପଲ। ତେଣୁ ପ୍ରେଜେଣ୍ଟ ସିମ୍ପଲ ଫର୍ମୁଲା କ'ଣ? Subject plus is, am, are plus PP. ଏଟା ହେଲା ପ୍ରେଜେଣ୍ଟ ସିମ୍ପଲ ପ୍ୟାସିଭ ଫର୍ମ। କ'ଣ ବୁଝିଲା? ଏଟା ହେଲା ପ୍ରେଜେଣ୍ଟ ସିମ୍ପଲ ପ୍ୟାସିଭ ଫର୍ମ। ତାହେଲେ ଏଠି ମ୍ୟାଙ୍ଗୋ, ମ୍ୟାଙ୍ଗୋ ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର। ତାହେଲେ ଏଠି is, ଆମ୍, ଆର୍ କାହାକୁ ଏଗ୍ରିମେଣ୍ଟ କରିବ? ଆମ୍ ନା is? Is କ'ଣ ବୁଝିଲା ତ? ଏଠି ମ୍ୟାଙ୍ଗୋ ହେଉଛି କ'ଣ? ସିଙ୍ଗୁଲାର। ତାହେଲେ ସବଜେକ୍ଟ କାହା ସହିତ ଏଗ୍ରିମେଣ୍ଟ କରିବ? Is ସହିତ ଏଗ୍ରିମେଣ୍ଟ କରିବ। ବୁଝିଲା ତ? ତାହେଲେ ମ୍ୟାଙ୍ଗୋ କ'ଣ ବସେଇଦେବା? Is ବସେଇଦେବା। ଥାର୍ଡ ରୁଲ୍ କ'ଣ ଅଛି? ଆକ୍ଟିଭ ଭଏସର ମେନ୍ ଭର୍ବ ପ୍ୟାସିଭ ସର୍ବଦା କ'ଣ ହବ? PP, past participle of the main verb. ତାହେଲେ ଇଟ୍ର କ'ଣ କରିଦେବା? ଇଟେନ୍ କରିଦେବା। ତାମାନେ is eaten, mango is eaten, ଆମ୍ବଟି ଖିଆଯାଏ। ପିଲେ, ଲାଷ୍ଟ ୱାନ୍ ହେଉଛି କ'ଣ? ଆକ୍ଟିଭ ଭଏସର ସବଜେକ୍ଟ ବାୟ କିମ୍ବା ଉପଯୁକ୍ତ ପ୍ରିପୋଜିସନ ଯୋଗରେ ପ୍ୟାସିଭ ଭଏସ କ'ଣ ହେଇଯିବ? ଅବଜେକ୍ଟ ହେଇଯିବ। ତାହେଲେ ଆଇର ଅବଜେକ୍ଟ ଫର୍ମ ହେଉଛି କ'ଣ? ମି, ବାୟ ମି, ବାୟ ମି। ତାର ଅର୍ଥ ହେଲା କ'ଣ? Mango is eaten by me, ଆମ୍ବଟି ମୋ ଦ୍ୱାରା ଖିଆଯାଏ। କ'ଣ ବୁଝିଲା? ଏଠି କ'ଣ ହେଉଛି? I eat mango. ପିଲେ, ଆକ୍ସନଟା କୋଉଠି ଯାଉଛି? ଆକ୍ସନ ଗୋଜ୍ ଥ୍ରୁ ଦ ବା goes from subject to object. ଏଠି କ'ଣ ହେଉଛି? Object to subject. କ'ଣ ବୁଝିଲା? ଏଠି ମୁଁ ଆମ୍ବ ଖାଏ, ଏଠି ଆମ୍ବଟି ମୋ ଦ୍ୱାରା ଖିଆଯାଏ, ଆମ୍ବଟି ମୋ ଦ୍ୱାରା ଖିଆଯାଏ। କ'ଣ ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଫର୍ମୁଲା କ'ଣ? Subject plus is, am, plus PP. Okay, ଏଇଟା ହେଉଛି present simple passive form. Second ଆସିବ ପାଷ୍ଟ ସିମ୍ପଲ। କୁହ, ଡାଉଟ୍ କୁହ। ଆମ୍ ନେଇ ଗୋଟେ ଏକ୍ଜାମ୍ପଲ କରିବା ତ। ଆମର ଯଦି ସବଜେକ୍ଟଟା କ'ଣ ଥିବ, ମନେକର ଏଇଆ ଥିବ, He gave me a pen, a pen. ସେ ମୋତେ କ'ଣ ଦେଲେ? ଗୋଟେ କଲମ ଦେଲେ। ସେ ମୋତେ ଗୋଟେ କଲମ ଦେଲେ। ତେବେ ଦେଖ, ଏଠି ହେଲା ସବଜେକ୍ଟ କିଏ? ହି। ଗେଭ୍ ହେଲା କ'ଣ? ଭର୍ବ। ଏଠି ଅବଜେକ୍ଟ ୱାନ୍, ଅବଜେକ୍ଟ ଟୁ। କେତୋଟି ଅବଜେକ୍ଟ ଅଛି? ଦୁଇଟି ଅବଜେକ୍ଟ। ପିଲେ, ବାକ୍ୟରେ ଯଦି ଦୁଇଟି ଅବଜେକ୍ଟ ଥିବ, ତମେ ଯେକୌଣସି ଗୋଟେ ଅବଜେକ୍ଟ ପ୍ରଥମେ କ'ଣ କରିବ? ସବଜେକ୍ଟ କରିବ। ଆଉ ଗୋଟେ ଅବଜେକ୍ଟ ଅବଜେକ୍ଟ ଭଳିଆ ରହିବ। କ'ଣ ବୁଝିହେଲା? ତାହେଲେ ପ୍ରଥମେ କାହାକୁ କରିବା? ମିକୁ କରିବା। ମିର ଅବଜେକ୍ଟ ଫର୍ମ କ'ଣ? I. ତାହେଲେ ଆସିଲା କ'ଣ? ଦେଖ, ଏଇଟାକୁ ଚେଞ୍ଜ କରିଦେବା ୟା। ଓକେ, ତାହେଲେ କ'ଣ କରିବା? I କୋଉଥିରେ ଅଛି? Gave, past simple. Past simple ହେଲେ କ'ଣ ଏଟା କ'ଣ ହବ? Was, were, subject plus was plus PP. କ'ଣ ବୁଝାଉଛି? ତାହେଲେ I Bai କ'ଣ ବସିଲା? ୱାଜ୍ ବସିଲା। ଯଦି ଆକୁ ପ୍ରେଜେଣ୍ଟ ସିମ୍ପଲ କରିଦେବା, ହେଲା, He gives, he gives, କାରଣ ଆମ୍ ବସିବ ନା ଏଠି, ତ ଦରକାର ଆମ୍ ଦରକାର। ଆମରେ ଏଠି କ'ଣ କରିବା? ଏଠି ଗିଭ୍ସ କରିଦେବା। He gives me a pen, ସେ ମୋତେ ଗୋଟେ ପେନ୍ ଦିଅନ୍ତି। କ'ଣ ବୁଝିହେଲା? ତାହେଲେ ପ୍ରେଜେଣ୍ଟ ସିମ୍ପଲ ହେଲା। ଯଦି ପ୍ରେଜେଣ୍ଟ ସିମ୍ପଲ ହେବ, ତାହେଲେ ଏଟା ଆଇ ଯେହେତୁ ସବଜେକ୍ଟ ଅଛି, ତା ଭର୍ବ କ'ଣ ହେବ? ଆମ୍ ହେବ। ତାହେଲେ ଆମ୍ ହେଲା, I am. ଏଠି ମେନ୍ ଭର୍ବ କ'ଣ ଅଛି? ଗିଭ୍ସ। ଗିଭ୍ସରେ କ'ଣ ହେଇଯିବ? ଗିଭିନ୍।
I got a pen by him. ମୁଁ ତାଙ୍କଠୁ ଗୋଟେ ପେନ୍ ପାଇଲି।
ଗିଭ୍ଟା କ'ଣ? Given. I am given, ମୋତେ ଦିଆଯାଇଥିଲା। ମୋତେ ଦିଆଯାଇଥିଲା। କ'ଣ ଦେଇଥିଲା? ଏ ପେନ୍, ଏ ପେନ୍। କ'ଣ ବୁଝିହେଲା? ଆମ୍ ବ୍ୟବହାର ହେଲା, ଆମ୍ ଗିଭିନ୍, ମୋତେ ଦିଆଯାଇଥିଲା। I am given a pen. ଯଦି ଏଠି କ'ଣ କରିବ? ଏଇଟା ଫାର୍ଷ୍ଟ ଅବଜେକ୍ଟ, ପୁଣି ସେକେଣ୍ଡ ଅବଜେକ୍ଟ କ'ଣ କରିବ? ସବଜେକ୍ଟ କରିଦେବ। ତାହେଲେ ଏଠି କ'ଣ ହେବ? ଏ ପେନ୍, এটা ସବଜେକ୍ଟ କଲ, ଏଇଟା ଅବଜେକ୍ଟ। ଏଇ ଯୋଉ ଗୋଟେ ଅବଜେକ୍ଟ, ଦୁଇଟା ଅବଜେକ୍ଟ ଅଛି ନା, ଗୋଟା ସବଜେକ୍ଟ କଲେ ଆଉ ଗୋଟେ କ'ଣ ହେଇକି ରହିବ? ଅବଜେକ୍ଟ ହେଇକି ରହିବ। ତାହେଲେ ପ୍ରଥମେ କ'ଣ କରିଥିଲି? ମିଟାକୁ I କରିଦେଲି, ଇଏ ସେଇ ଅବଜେକ୍ଟ ହେଇକି ରହିଲା। ଏବେ ଆଉ କ'ଣ କରିବା ନା ଏ ପେନ୍କୁ ସବଜେକ୍ଟ କରିଦେବା। ଏ ପେନ୍ ସବଜେକ୍ଟ ହେଇଗଲା, ତାହେଲେ ଏ ପେନ୍ ସିଙ୍ଗୁଲାର, ତେଣୁ କ'ଣ ବସିବ? Is ବସିଲା, is given, କାରଣ ମେନ୍ ବସେଇ ଅଛି ନା, ଗିଭ୍ସ ଅଛି। ତାହେଲେ a pen is given me. କ'ଣ ବୁଝିଲା? ମିଟା ଅବଜେକ୍ଟ ଭଳିଆ ଅବଜେକ୍ଟ ଅଛି। କ'ଣ ବୁଝିଲା ତ?
After he ବସେଇଲେନି।
କ'ଣ?
So he gives me a pen then. ଆପଣ I am given a pen.
Activation ନିୟମ କ'ଣ?
Sir, he ଟା ସେଠି
ଆକ୍ଟିଭେସନ ନିୟମ ହେଉଛି ଆକ୍ଟିଭେସନ ଅବଜେକ୍ଟ ପାସିଭରେ କ'ଣ ହବ? ସବଜେକ୍ଟ ହବ। ତାହେଲେ ଆକ୍ଟିଭେସନ ଅବଜେକ୍ଟ ଏଠି କିଏ? ମି ଅଛି। ମି କ'ଣ ହେଲା? ସବଜେକ୍ଟ I ହେଲା। ହିଟା ବାୟ ଯୋଗରେ କ'ଣ ହବ? ଅବଜେକ୍ଟ ହବ। କିନ୍ତୁ ଏ ଜାଗାରେ କିଛି ଆବଶ୍ୟକ ନାହିଁ। ସବୁଠି ଆକ୍ଟିଭେସନ ସବଜେକ୍ଟ ପ୍ୟାସିଭରେ କ'ଣ ହୁଏନି? ବାୟ ଯୋଗରେ ଅବଜେକ୍ଟ ହୁଏ ନାହିଁ। ଆଗକୁ ରୁଲ୍ ଅଛି, ପଢ଼ିଲେ ଜାଣିବ। କେବଳ ଏତିକି ଜାଣ, ଯଦି ଦୁଇଟା ଅବଜେକ୍ଟ ଥିବ ବାକ୍ୟରେ, ତାହେଲେ ଆମେ ଗୋଟେ ଅବଜେକ୍ଟକୁ ସବଜେକ୍ଟ କରିବା, ଆଉ ଗୋଟେ ଅବଜେକ୍ଟ ପୂର୍ବ ଭଳିଆ କ'ଣ ହେଇକି ରହିବ? ଅବଜେକ୍ଟ ହେଇକି ରହିବ। ତାହେଲେ ଏଠି ଦୁଇଟା ହେଲା। ଗୋଟେ ହେଲା I am given a pen, ମୋତେ ଦିଆଯାଇଥିଲା ବା ଦିଆଯାଇଛି, ଏ ପେନ୍, ଗୋଟେ ପେନ୍। ସେକେଣ୍ଡ ହେଲା a pen is given me, ପେନ୍ଟି ମୋତେ ଦିଆଯାଇଛି। କ'ଣ ବୁଝିଲା? ଯଦି ଦୁଇଟା ଅବଜେକ୍ଟ ଥିବ, ତାହେଲେ ଆମେ ଦୁଇଟା କ'ଣ କରିପାରିବା? ପ୍ୟାସିଭ୍ କରିପାରିବା। ଏଠାରେ ବାୟ ଯୋଗରେ ହିଟା ହିମ୍ କରିବା କୌଣସି ଆବଶ୍ୟକ ନାହିଁ। କାହିଁକି ନାହିଁ, ସେଗୁଡ଼ିକ ଆମେ ଆଗକୁ ଗଲେ ତା ରୁଲ୍ ଅଛି ଯେ ଆମେ କେତେବେଳେ ଆକ୍ଟିଭ ଭଏସର ସବଜେକ୍ଟକୁ ପ୍ୟାସିଭରେ କ'ଣ କରିବାନି? ବାୟ ଯୋଗରେ ଅବଜେକ୍ଟ କରିବା ନାହିଁ। ସେ ନିୟମ ଗୁଡ଼ିକ ତମକୁ ଶିକ୍ଷା ଦିଆଯିବ। ବୁଝିଲା ତ? ଏବେ ବୁଝିପାରିଲ ତ? ତାହେଲେ ଏଠି ହେଲା କ'ଣ ନା ପ୍ରେଜେଣ୍ଟ ସିମ୍ପଲ ଗଲା ଭାରି। ଏବେ ପାଷ୍ଟ ସିମ୍ପଲ ଦେଖ। ପାଷ୍ଟ ସିମ୍ପଲ କ'ଣ? I ate mango. I ate mango. ବୁଝାଉଛି? କ'ଣ କରିବା? ହେଲା ସବଜେକ୍ଟ, ଏଟା ଭର୍ବ, ଏଟା ହେଲା ଅବଜେକ୍ଟ। ସବଜେକ୍ଟ ଭର୍ବ ଇଣ୍ଟରଚେଞ୍ଜ ହେଇଗଲା। ସବଜେକ୍ଟ ଅବଜେକ୍ଟ, ଭର୍ବ ଯୋଉଠି ରହିଲା ସେଠି ରହିଲା। ତାହେଲେ ମ୍ୟାଙ୍ଗୋଟା କ'ଣ ହେଲା? ସବଜେକ୍ଟ ହେଇଗଲା। ମ୍ୟାଙ୍ଗୋଟା କ'ଣ ହେଲା? ସବଜେକ୍ଟ ହେଲା। ମ୍ୟାଙ୍ଗୋ ଦେଖ, ଏଠି ଇଟ୍ ରୁ ଏଟ୍ ଅଛି, ପାଷ୍ଟ ସିମ୍ପଲ ଅଛି। ତାହେଲେ ପାଷ୍ଟ ସିମ୍ପଲ ଫର୍ମୁଲା କ'ଣ? Subject plus was plus PP. ତାହେଲେ ମ୍ୟାଙ୍ଗୋ ଯେହେତୁ ସିଙ୍ଗୁଲାର, ସବଜେକ୍ଟ କାହା ସହିତ ଏଗ୍ରିମେଣ୍ଟ କରିବ? ୱାଜ୍ ସହିତ। ତାହେଲେ ୱାଜ୍ ବସେଇଦେବା, ମ୍ୟାଙ୍ଗୋ ୱାଜ୍। ଫେର ଇଟ୍ରେ କ'ଣ କରିଦେବା? ଇଟେନ୍ କରିଦେବା, କାରଣ ମେନ୍ ଭର୍ବ ଯୋଉ ଫର୍ମ ଥାଉ, ପ୍ୟାସିଭ ହେଲା ସବୁ କ'ଣ ହେଇଯିବ? ପିପି ଫର୍ମ ହେଇଯିବ। Eaten, eaten by me. Subject କ'ଣ ହେଲା? ଅବଜେକ୍ଟ ହେଇଗଲା। କ'ଣ ବୁଝିଲା ତ? ବାୟ ଯୋଗରେ ଆକ୍ଟିଭ ଭଏସର ସବଜେକ୍ଟ କେତେବେଳେ ଅବଜେକ୍ଟ ହେବ, କେତେବେଳେ ଅବଜେକ୍ଟ ହେବ ନାହିଁ, ଏଇ ରୁଲଟି ତୁମେ ଆଗକୁ ଗଲେ ପଢ଼ିବ। ବୁଝୁଛି? ତାହେଲେ ପ୍ରେଜେଣ୍ଟ ସିମ୍ପଲ ଜାଣିଲ, ପାଷ୍ଟ ସିମ୍ପଲ ଜାଣିଲ, ରୁଲ ଜାଣିଲ। ପ୍ରେଜେଣ୍ଟ ସିମ୍ପଲ ଫର୍ମୁଲା କ'ଣ?
Subject plus was.
Past simple.
Subject plus was.
ତାହେଲେ ଦୁଇଟି ରୁଲ ଜାଣିଲ, ୱାନ୍ ଟୁ। ପିଲେ, ତୃତୀୟ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କ'ଣ? Present progressive. I am eating mango.
କ'ଣ ବୁଝିଲା? I am eating mango. ଦେଖ ପିଲେ, ଏଇଠି ହେଲା ସବଜେକ୍ଟ, ଆମ୍ ଇଟିଂ ହେଲା କ'ଣ? ଭର୍ବ, ମ୍ୟାଙ୍ଗୋ ହେଲା ଅବଜେକ୍ଟ। ମୁଁ ଆମ୍ବ ଖାଉଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କ'ଣ ଅଛି? Present progressive. ଆଉ କ'ଣ କରିବା ପିଲେ? ଅବଜେକ୍ଟ ଆଉ ସବଜେକ୍ଟ କ'ଣ କରିଦେବା? ଇଣ୍ଟରଚେଞ୍ଜ କରିଦେବା। ଓକେ, ଅବଜେକ୍ଟକୁ ସବଜେକ୍ଟ ସ୍ଥାନକୁ ଆଣିବା, ସବଜେକ୍ଟକୁ କୋଉଠି ନେଇଯିବା? ଅବଜେକ୍ଟ ସ୍ଥାନକୁ ନେଇଯିବା। ପିଲେ, ଭର୍ବ ଯୋଉଠି ରହୁଛି ସେଇଠି ରହିବ। ତାହେଲେ କ'ଣ କରିବା? ମ୍ୟାଙ୍ଗୋ। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମୁଲା କ'ଣ?
Subject plus is, am, are plus being plus
Subject plus is, am, are plus being plus PP. ବୁଝିଲା ପିଲେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ବସିବ? ବିଇଙ୍ଗ ବସିବ। କ'ଣ ବସିଲା? ବିଇଙ୍ଗ ବସିଲା। ତାହେଲେ ମ୍ୟାଙ୍ଗୋ, ଯେହେତୁ ମ୍ୟାଙ୍ଗୋ ସିଙ୍ଗୁଲାର ଅଛି ଆଉ ଟେନ୍ସ ହେଉଛି କ'ଣ? ପ୍ରେଜେଣ୍ଟ। ତାହେଲେ କ'ଣ ବସିବ ମ୍ୟାଙ୍ଗୋ ପାଇଁ? Is ବସିଲା। Mango is, mango is, is ପରେ କ'ଣ ବସିବ? ବିଇଙ୍ଗ ବସିବ। କ'ଣ ବସିବ? Mango is being. ଏଟା ପିଲେ ଇଟିଂ ଅଛି, ଇଟିଂର କ'ଣ କରିଦେବା? ଥାର୍ଡ ଫର୍ମ କରିଦେବା, ଇଟେନ୍ କରିଦେବା। Mango is being eaten by me, by me. କ'ଣ ବୁଝିହେଲା? Mango is being eaten by me. ଦେଖ, ଏଟା ଫର୍ମୁଲା କ'ଣ ପଡ଼ିବା? Is being eaten. ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମୁଲା କ'ଣ? Subject plus is, am, are plus being plus PP. ତାର ଯେତେବେଳେ ପାଷ୍ଟ କରିବା ତାହେଲେ କ'ଣ ହେଇଯିବ? ଏଇ is, ଆମ୍, ଆରଟା କ'ଣ ହେଇଯିବ? Was, were. କ'ଣ ପିଲେ ବୁଝିପାରୁଛ? ବୁଝିପାରୁଛ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିଲା subject plus is, am, are plus being plus PP. ଯେତେବେଳେ ପାଷ୍ଟ ହେଇଗଲା, ପାଷ୍ଟ ପ୍ରୋଗ୍ରେସିଭ ହେଲା, କ'ଣ ହେଇଯିବ? Subject plus is, are past କ'ଣ? Was, were, was plus being plus PP. କେବଳ ଅକ୍ସିଲାରୀ ଭର୍ବ ଚେଞ୍ଜ ହେଉଛି, ଆଉ ଚେଞ୍ଜ ହେଉଛି କି? ହଉନି। ତାହେଲେ ଏଠି କ'ଣ ହେଲା? ତିନି ତିନି ବୁଝିପାରିଲ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୁଝିପାରିଲ? ତାହେଲେ ଆର ଅପୋଜିଟ୍ କ'ଣ ହବ? Past progressive. ତାହେଲେ ପାଷ୍ଟ ପ୍ରୋଗ୍ରେସିଭ କ'ଣ ହବ? ଏଠି କ'ଣ ହେଇଯିବ? I was eating mango. କ'ଣ ହେଇଯିବ? I was eating mango. ଏୟା ହବ। ଚାରି, I was eating mango. କ'ଣ? I was eating mango. କ'ଣ ବୁଝାଉଛି? ତାହେଲେ ଏଠି ଦେଖ, ସବଜେକ୍ଟ କିଏ? I ହେଲା ସବଜେକ୍ଟ, I ହେଲା ସବଜେକ୍ଟ। ଏଠି ଭର୍ବ କିଏ? Was eating. ଏଠି ଅବଜେକ୍ଟ କିଏ? ମ୍ୟାଙ୍ଗୋ। ତାହେଲେ ଇଣ୍ଟରଚେଞ୍ଜ କରିଦେବା। କ'ଣ ବୁଝିହେଲା? ତାହେଲେ ଅବଜେକ୍ଟ କିଏ ଆସିଲା? ମ୍ୟାଙ୍ଗୋ ଆସିଲା। ମ୍ୟାଙ୍ଗୋ। ପିଲେ, ପାଷ୍ଟ ସିମ୍ପଲ, ପାଷ୍ଟ ପ୍ରୋଗ୍ରେସିଭ ଅଛି, ତାହେଲେ କ'ଣ ଆସିଲା? ୱାଜ୍ ଆସିବ। କ'ଣ ଆସିବ? ୱାଜ୍ ଆସିବ। ମ୍ୟାଙ୍ଗୋ ୱାଜ୍, ଯେହେତୁ ମ୍ୟାଙ୍ଗୋ ସିଙ୍ଗୁଲାର, ମ୍ୟାଙ୍ଗୋ ୱାଜ୍। କ'ଣ ଆସିବ ତାପରେ? ବିଙ୍ଗ ଆସିବ। ବିଙ୍ଗ। ଇଟିଂଟା କ'ଣ ହେଇଯିବ? Eaten. Mango was being eaten. ପିଲେ, ସବଜେକ୍ଟଟା କ'ଣ ହେଇଯିବ? ବାଇ ଯୋଗରେ ଅବଜେକ୍ଟ ହେଇଯିବ, ବାଇ ମି। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ପ୍ରେଜେଣ୍ଟ ସିମ୍ପଲ ସରିଲା, ପାଷ୍ଟ ସିମ୍ପଲ ସରିଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସରିଲା, ପାଷ୍ଟ ପ୍ରୋଗ୍ରେସିଭ ହେଲା। ଏବେ ଆସିବ କ'ଣ? Present perfect, past perfect, last ହେଉଛି ମୋଡାଲ। ଏଇ ସାତଟି ରୁଲ୍ ଆଜି ଆମେ ଶିଖିବା। ଲେଖିବ? ଲେଖ। ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଦେଖ। I have eaten mango. Present perfect. କ'ଣ ବୁଝିହେଲା? ତାହେଲେ ସବଜେକ୍ଟ କିଏ? I have eaten, ଏଟା ହେଲା ଭର୍ବ। ମ୍ୟାଙ୍ଗୋ ହେଉଛି କ'ଣ? ଅବଜେକ୍ଟ। I have eaten, ମୁଁ ଆମ୍ବ ଖାଇଛି, ମୁଁ ଆମ୍ବ ଖାଇଛି। ସବଜେକ୍ଟ ଅବଜେକ୍ଟ କ'ଣ କରିଦେବା? ଇଣ୍ଟରଚେଞ୍ଜ କରିଦେବା। ଏଟା ହେଲା ଭର୍ବ। ତାକୁ କ'ଣ କରିବା?
ମ୍ୟାଙ୍ଗୋ, ବୁଝିଲା? ମ୍ୟାଙ୍ଗୋ। ପିଲେ, ପ୍ରେଜେଣ୍ଟ ପରଫେକ୍ଟର ପ୍ୟାସିଭ ଫର୍ମ କ'ଣ?
Subject plus have has plus been plus
Subject plus have has plus been plus PP। ବୁଝାଉଛି? ତାହେଲେ ଏଠି ମ୍ୟାଙ୍ଗୋ, ମ୍ୟାଙ୍ଗୋ ହେଉଛି କ'ଣ? ସିଙ୍ଗୁଲାର। ତାହେଲେ have ବସିବ ନା ହାଜ୍ ବସିବ? ହାଜ୍ ବସିବ। ତାହେଲେ mango has, mango has, has ପରେ କ'ଣ ଆସିବ? ବିନ୍ ଆସିବ। Mango has been. ପିଲେ, ମେନ୍ ଭର୍ବ କିଏ ଅଛି? ଇଟେନ୍ ଅଛି। ତାହେଲେ ଥାର୍ଡ ଫର୍ମ ଅଛି, ତେଣୁ ସେଇ ଥାର୍ଡ ଫର୍ମଟା ୟୁଜ୍ କରାହେବ। ଯେଉଁ ଫର୍ମ ଥାଉ, ଆଉ ପ୍ୟାସିଭ ହେଲା ବେଳେ କେଉଁ ଫର୍ମ ହେବ? ପାଷ୍ଟ ପାର୍ଟିସିପଲ ଫର୍ମ। ତାହେଲେ ଇଟେନ୍ କରିଦେବା। By me, by me. Subject by ଯୋଉରେ କ'ଣ ହେଲା? ଅବଜେକ୍ଟ ହେଇଗଲା। ବାଇ ମି। କ୍ଲିୟର? ତାହେଲେ କ'ଣ ହେଲା? Mango has been eaten by me. ପିଲେ, ଥିଲା have eaten, change ହେଇ କ'ଣ ହେଲା? Has been eaten. ତାହେଲେ ଏଇଟା ହେଲା ଆକ୍ଟିଭ ଫର୍ମ, ଏଇଟା ହେଉଛି ତାର କ'ଣ? Passive form. ବୁଝିପାରିଲ ସମସ୍ତେ? ବୁଝିପାରିଲ? ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଗଲା ହାରି। ବର୍ତ୍ତମାନ ପାଷ୍ଟ ପରଫେକ୍ଟ ଦେଖ। କ'ଣ past perfect? I had eaten mango. Okay, ତାହେଲେ I ହେଲା ସବଜେକ୍ଟ, ହ୍ୟାଡ୍ ଇଟେନ୍ ହେଲା କ'ଣ? ଭର୍ବ, ମ୍ୟାଙ୍ଗୋ ହେଲା ଅବଜେକ୍ଟ। ଇଣ୍ଟରଚେଞ୍ଜ କରିଦେବା। ସବଜେକ୍ଟ ଆଉ ଅବଜେକ୍ଟକୁ କ'ଣ କରିଦେବ? ଇଣ୍ଟରଚେଞ୍ଜ କରିଦେବ। ଭର୍ବ ତ ରିମେନ୍ ଅନଚେଞ୍ଜ ରହିବ, ପରିବର୍ତ୍ତନ ହେବନି। ଯେଉଁ ଟେନ୍ସ ଯେଉଁ ଫର୍ମ, ସେଇ ଟେନ୍ସ ସେଇ ଫର୍ମ ହେବ। ତାହେଲେ ମ୍ୟାଙ୍ଗୋ କ'ଣ ହବ? ମ୍ୟାଙ୍ଗୋ। ଦେଖ, ପାଷ୍ଟ ପରଫେକ୍ଟ ଅଛି। ପାଷ୍ଟ ପରଫେକ୍ଟ ଫର୍ମୁଲା କ'ଣ? କେବଳ ଏଠି have ହାଜର କ'ଣ ହେଇଯିବ? ହାଡ୍ ହେଇଯିବ। ଆଉ କୌଣସି ଜିନିଷ ଚେଞ୍ଜ ହେବନି। Subject plus had plus been plus PP। ତାହେଲେ ଏଠି ହାଡ୍ ବସିବ, ମ୍ୟାଙ୍ଗୋ ହ୍ୟାଡ୍। ପିଲେ, ସବଜେକ୍ଟ ସିଙ୍ଗୁଲାର ଥାଉ କିମ୍ବା ପ୍ଲୁରାଲ ଥାଉ, ହାଡ୍ ସମସ୍ତ ସହିତ କ'ଣ କରିବ? ଏଗ୍ରିମେଣ୍ଟ କରିବ। ବୁଝିହେଲା? ତେବେ ମ୍ୟାଙ୍ଗୋ ହ୍ୟାଡ୍, ତାପରେ କ'ଣ ଆସିବ? ବିନ୍ ଆସିଲା। ତାପରେ ଇଟେନ୍ ଆସିବ। କ'ଣ ଆସିବ? Eaten by me, by me. କ'ଣ ବୁଝିହେଲା? ତେବେ mango had been eaten by me, mango had been eaten by me. ତାହେଲେ ଆମ୍ବଟି ମୋ ଦ୍ୱାରା ଖିଆଯାଇଛି। ଏଇଟା ହେଲା ମୁଁ ଆମ୍ବ ଖାଇଥିଲି, ମୁଁ ଆମ୍ବ ଖାଇଥିଲି। ତାହେଲେ ଏଠି ତାର କ'ଣ ହବ? ପାସିଭ କ'ଣ ହବ? ଆମ୍ବଟି ମୋ ଦ୍ୱାରା ଖିଆଯାଇଥିଲା, ଖିଆଯାଇଥିଲା, ସେଇ ଉଚ୍ଚାରଣ ହବ। ଏଠି ଆକ୍ସନଟା କ'ଣ କରୁଛି? ସବଜେକ୍ଟ ଠାରୁ ଅବଜେକ୍ଟ ଆଡ଼କୁ ଯାଉଛି। ଏଠି ଆକ୍ସନଟା କ'ଣ କରୁଛି? ଅବଜେକ୍ଟରୁ ସବଜେକ୍ଟ ଆଡ଼କୁ ଯାଉଛି। କ୍ଲିୟର ପିଲେ? Last one, modal seven rule. I can eat mango. ତାହେଲେ ସବଜେକ୍ଟ କିଏ? I. Verb କିଏ? Can eat. Object କିଏ? କ'ଣ କରିବା? ଇଣ୍ଟରଚେଞ୍ଜ କରିଦେବା। କ'ଣ ବୁଝାଉଛି? ତାହେଲେ ମ୍ୟାଙ୍ଗୋ କ'ଣ ହେଲା? ସବଜେକ୍ଟ ହେଲା। ପିଲେ, ମୋଡାଲର ପ୍ୟାସିଭ ଫର୍ମ କ'ଣ? Subject plus modal plus be plus PP। ତାହେଲେ ଏଠି କ'ଣ ବସିଲା? ବି ବସିଲା। ପିଲେ, ମୋଡାଲ ଯାହା ଥିବ, ଆଉ ଯେଉଁ ମୋଡାଲ କେତେଟା ଅକ୍ସିଲାରୀ ଅଛି? 13ଟି। Will, would, shall, should, may, might, can, could, must, need, dare, used to, ought to. ବୁଝିଗଲା? ଏଠି ଯେଉଁ ମୋଡାଲ ଅକ୍ସିଲାରୀ ବ୍ୟବହାର କରାଯାଇଥିବ, ସେଇ ମୋଡାଲ ଅକ୍ସିଲାରୀ କ'ଣ କରିବ? ଏଠି ବ୍ୟବହାର କରିବ। ତାହେଲେ ଏଠି କ୍ୟାନ୍ ଅଛି, ସେଠି କ୍ୟାନ୍ ବସିବ। ମ୍ୟାଙ୍ଗୋ can, can ପରେ କ'ଣ ଆସିବ? ବି ଆସିବ। ମେନ୍ ପରେ କ'ଣ ହେଇଯିବ? ଇଟେନ୍ ହେଇଯିବ। ଇଟା ଅଛି, ଇଟେନ୍ ହେଇଯିବ। ଏଇଟା କ'ଣ ହେଇଯିବ? ବାଇ ଯୋଗରେ ମି ହେଇଯିବ। ବାଇ ମି, ବାଇ ମି। କ'ଣ ବୁଝିଗଲା? ତାହେଲେ କ'ଣ ହେଲା? I can eat mango. ତାହେଲେ ପାସିଭ କ'ଣ କଲା? Mango can be eaten by me. ପିଲେ, ଆର ଅର୍ଥ ହେଉଛି କ'ଣ? ମୁଁ ଆମ୍ବଟି ଖାଇପାରିବି। ତାହେଲେ ଆକ୍ସନଟା କୋଉଠି ଗଲା ନା ସବଜେକ୍ଟ ଟୁ ଅବଜେକ୍ଟ ଗଲା।
ପିଲେ, ଏଠି କହୁଛି ମ୍ୟାଙ୍ଗୋ can be eaten, ଆମ୍ବଟି ଖିଆଯାଇପାରିବ। କାହା ଦ୍ୱାରା? ମୋ ଦ୍ୱାରା। ଏଠି କହୁଛି ଅବଜେକ୍ଟରୁ ସବଜେକ୍ଟ ଆଡ଼କୁ ଯାଉଛି ଆକ୍ସନଟା। କ'ଣ ବୁଝିଗଲା? ତାହେଲେ ଏ ହେଉଛି ପିଲେ କମନ୍ 7 ରୁଲ୍। ଏଇ 7ଟି ରୁଲ୍ ହେଉଛି କ'ଣ? ଆମେ ନେକ୍ସଟ କ୍ଲାସ୍ରେ ଆର ଅଲଗା ରୁଲ୍ ପଢ଼ିବା ବା ଆର ଏକ୍ଜାମ୍ପଲ୍ କିଛି ଆଲୋଚନା କରିବା।
ଏଇଠି ଯୋଉ ଲେଖା ହେଇଛି ପ୍ରିପୋଜିସନ ବା ବାଇ ଯୋଗରେ, ଏଇ ବାଇ ଯୋଗରେ ଏଇଠି ଆଉ କିଛି
ନା, ଏଠି କିଛି ହେଇପାରିବନି। ବୁଝିଗଲା ତ? ବୁଝିପାରିଲ? ତାହେଲେ ଏ ହେଉଛି କମନ୍ 7ଟି ରୁଲ୍। ଏଟାକୁ ତୁମେ ନିଶ୍ଚିତ ଭାବରେ କ'ଣ କରିବ? ଭଲ ଭାବେ ପଢ଼ିବ, ମନେ ରଖିବ। ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା? ଏଗୁଡ଼ିକୁ ପୁନଃ ଆଲୋଚନା କରିବା। ଓକେ।